ମୁଁ ଜୟପ୍ରକାଶ ତ୍ରିପାଠୀ, କ୍ରିଡା ଶିକ୍ଷକ, ଜାରକା ଉଚ୍ଚ ବିଦ୍ୟାଳୟ, ଜାରକା, ଯାଜପୁର। ଦୀର୍ଘ 1985ରୁ ନିରବଚ୍ଛିନ୍ନ ଭାବରେ କ୍ରୀଡ଼ା ଶିକ୍ଷକ ଭାବରେ ଜାରକା ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ। କୋମଳମତି ବାଳକ ବାଳିକାମାନଙ୍କୁ ବିଭିନ୍ନ କ୍ରୀଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଉଚ୍ଚତର ଶ୍ରେଣୀରେ ପହଞ୍ଚାଇବା ମୋର ପ୍ରଥମ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ସେହିପରି ଭାବରେ ପିଲାମାନଙ୍କୁ ମୁହଁରେ ହସ ଫୁଟାଇବା ମୋର ପ୍ରଧାନ କାର୍ଯ୍ୟ। ମୁଁ ପିଲାମାନଙ୍କୁ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ପାରଦର୍ଶିତା ପାଇଁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ପାଇଁ ପହଞ୍ଚାଇ ପାରିଛି। ସେଥିପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରେ ଏବଂ ପିଲାମାନେ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ତାଙ୍କର କଳା କୌଶଳ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ଜାଗାରୁ ସେମାନେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେଣୁ ଆଜି ପବିତ୍ର ଶିଶୁ ଦିବସରେ ମୁଁ ପିଲାମାନଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ କୋଭିଡ଼-19 ଭଳି ଏକ ସମୟରେ ପିଲାମାନେ କେମିତି ଘରେ ରହି ଅନଲାଇନ୍ ମାଧ୍ୟମରେ ଫିଜିକାଲ୍ ଫିଟ୍ ରହିପାରିବେ, ତାଙ୍କ ମୁହଁରେ ହସ ଫୁଟିବ, ସେଇଭଳି କାର୍ଯ୍ୟକ୍ରମ ମୁଁ ଚାଲୁ ରଖିଛି ଅନଲାଇନ୍ ମାଧ୍ୟମରେ ଏବଂ ପିଲାମାନଙ୍କର ଉତ୍ତରୋତ୍ତର କାମନା କରୁଛି। ତାଙ୍କର ଆଗାମୀ ଭବିଷ୍ୟତ କିଭଳି ସରସ ସୁନ୍ଦର ହେବ, ସେହି କାମନା କରି ମୁଁ ରହୁଛି।